ମୁଁ ଭାଇମାନେ, ପ୍ରେସ୍ ଲର୍ଡ। ମୁଁ ବି ଜଣେ ଈଶ୍ୱରଙ୍କ ଲୋକ। ଆଉ ଦିନେ ମତେ ବି ତାଡ଼ନା ହେଇଥିଲା, ମତେ ବି ତାଡ଼ନା ହେଇଛି। ମୋର ସଡ଼ାବାଡ଼ି, ମୋର ବି ଆପଣଙ୍କର ଏଇ କୋରାପୁଟ ଡିଷ୍ଟ୍ରିକ୍ଟ ସଡ଼ାବାଡ଼ି। ଆଉ ପ୍ରଭୁଙ୍କ ଦୟାରୁ, ପ୍ରଭୁ ଯୀଶୁଙ୍କ ଦୟାରୁ ମୋତେ ଏହିପରି ଗଣମାଧ୍ୟମକୁ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି ବୋଲି ଆପଣଙ୍କ ପାଖକୁ ମୋତେ ପ୍ରଭୁ ପଠେଇଛନ୍ତି। ଏବଂ ଏହିପରି ଯେଉଁପରି ଦୁର୍ନୀତି ହେଇଛି, ଏ ଦୁର୍ନୀତି ଯାହା ବି ଆପଣମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଯିଏ ନ ଜାଣିକି ବା ଜାଣିକି କରିଛନ୍ତି, ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ଆଉ ଗୋଟେ କଥା କ'ଣ ପୁଣି ଥରେ କହିବା ପାଇଁ ଚାହୁଁଛି, ସେମାନେ କ'ଣ ବୋଲି କହୁଥିଲେ, ଆଉ ଏମାନଙ୍କୁ ଆମେ ଯାହା ମାରିଛୁ ତ ମାରିଛୁ, ଏମାନେ ସୁଧୁରିବେ ନାହିଁ, ଏମାନଙ୍କ ଘର ଦ୍ୱାର ସବୁ ପୋଡ଼ି ଦେଇଛୁ, ତଥାପି ସୁଧୁରୁ ନାହାନ୍ତି। ସେମାନେ ଅନେକ ପ୍ରକାର କଥା ଆମକୁ କହିଛନ୍ତି। ଆମେ ଗାଁ ସାରା ଶହ ଶହ ଲୋକ ଅଛୁ, ସେମାନେ ମାତ୍ର 4-5 ଘର ଅଛନ୍ତି, ସେମାନଙ୍କର ପାୱାର ବେଶୀ ବୋଲିକି କହୁଥିଲେ। ତଥାପି ଆମେ ପାୱାର କି ନ ପାୱାର ସେଟା ଆମ ପ୍ରଭୁ ଯୀଶୁ ଜାଣୁଛନ୍ତି। ଆମେ ପ୍ରଭୁ ଯୀଶୁ ଜାଣୁଛନ୍ତି। ସେଥିପାଇଁ ଆପଣମାନେ କେବେ ବି ଚିନ୍ତିତ ହୁଅନ୍ତୁ ନାହିଁ, କେବେ ବି ଚିନ୍ତିତ ହୁଅନ୍ତୁ ନାହିଁ। ଆମ ଭାରତରେ ଏମିତି ଗୋଟେ କାନୁନ ଅଛି କି ଯେ କାହା ଦେହକୁ କିଏ ହାତ ଛୁଇଁ ପାରିବେ ନାହିଁ। ଆମ ସମ୍ବିଧାନରେ ଲେଖା ହେଇଛି, କାହା ଦେହକୁ କିଏ ହାତ ଛୁଇଁ ପାରିବେ ନାହିଁ, ଯାହାର ବିଶ୍ୱାସକୁ କିଏ ତଡ଼ି ପାରିବେ ନାହିଁ। ଆପଣମାନେ ଭରସାର ସହିତ କୁହନ୍ତୁ, ଆମେ ପ୍ରଭୁ ଯୀଶୁଙ୍କର ଲୋକ, ଆମେ କେବେ ବି ଛାଡ଼ିବୁ ନାହିଁ। ହେଲା ନା ଛାଡ଼ବ? ଛାଡ଼ବ କି? ପ୍ରଭୁ ଯୀଶୁଙ୍କୁ ଛାଡ଼ିକି ମରବ କି ନାଇଁ? ମୁଁ ବି ଗୋଟେ ଖ୍ରୀଷ୍ଟିଆନ ଲୋକ, ମୁଁ ଗଣମାଧ୍ୟମକୁ ଆସୁଛି, ପ୍ରଶାସନ ଦେଖୁ, ଯିଏ ବି ଦେଖନ୍ତୁ, ମୁଁ ଯାହା ସଠିକ ଉତ୍ତର ଦଉଛି। ହଁ, ମୁଁ ବି ଗୋଟେ ଖ୍ରୀଷ୍ଟିଆନ ଲୋକ, ଆଉ ମତେ ବି ବହୁତ ତାଡ଼ନା କରାଗଲା। ମୁଁ ବାହା ହେଇଛି, ମୋର ଗୋଟେ ଛୋଟ ପିଲା ଥିଲା। କ୍ଲିକ୍ କରନ୍ତୁ। ମୋର ଗୋଟେ ଛୋଟ ପିଲା ଦିଅନ୍ତି, ଆମେ ଆଗକୁ ବଢିବା। ସେହିପରି ମତେ ବି ତଡ଼ି ଦେଇଥିଲେ, ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ତାର ଅର୍ଥ ଫିଙ୍ଗି ଦେଇଥିଲେ ନାହିଁ, ଗାଁରେ ମତେ ରଖିବା ପାଇଁ ଦେଲେ ନାହିଁ। ମୁଁ ରାସ୍ତା କଡ଼ରେ ଗୋଟେ ଛୋଟିଆ କୁଡ଼ିଆ କରିକି ମୋ ସ୍ତ୍ରୀ ସହିତ ଜୀବନକୁ ଅତିବାହିତ କରିକି ବଞ୍ଚୁଥିଲି। ସେତେବେଳେ ମୋର କୁଡ଼ିଆ ବି ପୋଡ଼ିଦେଲେ, ମୋର କୁଡ଼ିଆ ବି ପୋଡ଼ିଦେଲେ। ଶେଷରେ ନାଇକି ମୁଁ କ'ଣ କଲି, ମୋର ଶେଷରେ ମୋର ଝିଅ ବି ମରିଗଲା। କୋଳରେ ଦେଇଥିଲେ, ପ୍ରାୟ 5-6 ବର୍ଷକୁ ଗୋଟେ ଝିଅ ପ୍ରଭୁ ଦେଇଥିଲେ, କିନ୍ତୁ ସେ ଝିଅକୁ ବି ମଧ୍ୟ ପ୍ରଭୁଙ୍କର ଇଚ୍ଛା କ'ଣ ମୁଁ ଜାଣିନାହିଁ, କିନ୍ତୁ ସେ ନେଇଗଲେ, ଦେଇଥିଲେ ସେ ନେଇଗଲେ ସେ। ହଁ, ସେଥିପାଇଁ ମୁଁ ଦୁଃଖ କରିବି ନାହିଁ। ଆଉ ଗାଁ ସାରା ଲୋକ ମତେ ମାରିଛନ୍ତି, ପ୍ରାୟ 70 କି 80 ଲୋକ ଡୁଡୁ ଠେଙ୍ଗରି ସହିତ ମାରିଛନ୍ତି। ତଥାପି ମୋର ବିଶ୍ୱାସକୁ କମେଇ ନାହିଁ। ମୁଁ ଯେତେବେଳେ ଈଶ୍ୱରଙ୍କୁ ଜାଣିଲି, ଈଶ୍ୱରଙ୍କୁ ଛାଡ଼ିକି କ'ଣ ମୁଁ ପଥରକୁ ପୂଜା କରିବି କି? ମୋର ଇଚ୍ଛା, ମତେ ଯୋଉଟା ଇଚ୍ଛା ଲାଗିଲା, ଯଦି ମୁଁ ପଥରକୁ ବି ମାନିବି ଦେବତା ବୋଲି ତାଙ୍କର ହିସାବରେ ମୁଁ ପଥରକୁ ମାନିଲି, ଲୋକଙ୍କ ଅଧିକାର କ'ଣ ଅଛି? କିନ୍ତୁ ମୁଁ ସତ୍ୟ ଈଶ୍ୱରଙ୍କୁ ଆଜି ଜାଣିଲି ଆଉ ସତ୍ୟ ଭାବରେ ମୁଁ ଚାଲିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଆମେ ଯାହା ବି ଏଇଟା କରିଛନ୍ତି, ସେମାନେ କରିଛନ୍ତି, ଏଇଟା ବହୁତ ଅନ୍ୟାୟ କରିଛନ୍ତି। ଆପଣମାନେ ଡରନ୍ତୁ ନାହିଁ। ଏଇ ନ୍ୟୁଜକୁ ଆମେ ଏତେ ଭାଇରାଲ କରିବୁ, ଏତେ ଭାଇରାଲ କରିବୁ, ସେମାନଙ୍କୁ ସମସ୍ତଙ୍କୁ ସାରା ସାଇ ସାରା ଆସେ ଗୋଟେ ଗୋଟେ କରି ବାନ୍ଧି ନେବେ। ଯେ ଆମ ପ୍ରଭୁ ସେ ଶିକ୍ଷା ଦେଇନାହାନ୍ତି, ଗୋଟେ ଗାଲରେ ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ ବୋଲି କହିଛନ୍ତି। କିନ୍ତୁ ଆମେ କ'ଣ କରୁଛୁ? ଗଣମାଧ୍ୟମକୁ ଆମେ ଆସିଛୁ ବା ଗୋଟେ ସାମ୍ବାଦିକ ଜର୍ଣ୍ଣାଲିଷ୍ଟ ଭାବରେ କାମ କରୁଛୁ, ଆମେ ଦୁର୍ନୀତିକୁ ସାମ୍ନାକୁ ଆଣିବା ପାଇଁ ଆମେ ଆସିଛୁ। ତା ବୋଲି ଆପଣଙ୍କୁ ସପୋର୍ଟ କରିବା ପାଇଁ ଆସୁନାହିଁ କି ତାଙ୍କକୁ ସପୋର୍ଟ, ଯିଏ ଦୁର୍ନୀତି କରିଛନ୍ତି ତାଙ୍କର ସପୋର୍ଟ ମାନେ ତାଙ୍କରକୁ ଦେଖେଇବା ପାଇଁ ଆମେ ଆସିଛୁ। ବୁଝିଲେ କି ନାହିଁ? ଦୟାକରି କିଏ ବି ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। କିଛି ସେମାନେ ଆମମାନଙ୍କର କିଛି ବି କରିବେ ନାହିଁ। ପ୍ରଭୁ ଯୀଶୁଙ୍କୁ ଜଣେ ଆସିଥିଲେ, ପ୍ରଭୁ ଯୀଶୁ ସୁସମାଚାର କରୁଥିଲେ, ପ୍ରଭୁ ଯୀଶୁଙ୍କୁ ବୋଧେ ମାରିଦେଲେ ଖତମ ହେଇଯିବ ବୋଲି ମାରିଦେଲେ, ରୋମୀୟ ସରକାର ମାନେ ମାରିଦେଲେ। ପ୍ରଭୁ ଯୀଶୁଙ୍କୁ ମାରିଦେଲାରୁ ଆଜି କ'ଣ ହେଇଛୁ ଆମେମାନେ? ହଁ, ଆରେ ମଞ୍ଜି ଯଦି ଭଲ ଅଛି, ଭଲ ଜାଗାରେ ମଞ୍ଜି ପୋତା ହେଇଛି, ସେ ମଞ୍ଜି କ'ଣ ମରିଯିବ? ଶହ ଶହ ହେଇ ବଢିଯିବ। 12ଟା ଶିଷ୍ୟକୁ ମାରିଦେଲେ, ପ୍ରଭୁ ଯୀଶୁ ମାରିଲା ପରେ 12ଟା ଶିଷ୍ୟ ବାହାରିଲେ, 12ଟା ଶିଷ୍ୟକୁ ମାରିଦେଲେ, ତାର ଦ୍ୱାରା ଆହୁରି ହଜାର ହଜାର ଲୋକ ବାହାରିଲେ। ହଁ, ଜଣେ ଥୋମା 52 ଶତାବ୍ଦୀରେ ଆସିଛନ୍ତି ଭାରତ ଦେଶକୁ, ଜଣେ ଥୋମାଙ୍କ ଦ୍ୱାରା ଆମେ ମାନେ ଆଜି ପୃଥିବୀରେ ଛିନ୍ନ ଭିନ୍ନ ହେଇ ପଡୁଛୁ, ମାନେ ଆମ ଭାରତରେ ଛିନ୍ନ ଭିନ୍ନ ହଉଛୁ, କେତେ କେତେ ଯେ ଲୋକ ନାହିଁ। ହଁ, ସେଥିପାଇଁ ଆମେ ଡରବା ନାହିଁ। ଆଉ ଆପଣମାନେ ଟୋଟାଲ ଡରନ୍ତୁ ନାହିଁ। ଦେଖନ୍ତୁ, ଏଇ ନିରୀହ ଆଦିବାସୀ ଲୋକମାନଙ୍କୁ ଏତେ ଅତ୍ୟାଚାର କରିଛନ୍ତି, ଗାଁରୁ ପ୍ରାୟ 200-300 ଘର ଅଛନ୍ତି ଆଜ୍ଞା। ଦେଖନ୍ତୁ, ଏମାନଙ୍କୁ ଏତେ ଅତ୍ୟାଚାର କରିକି ଆଜି ଜଙ୍ଗଲରୁ ପୁରା, ମାନେ ଜଙ୍ଗଲରୁ ପୁରା ଜଙ୍ଗଲ ଉପରେ ଏମାନେ ଅଛନ୍ତି। ଯୋଉ ଜଙ୍ଗଲରେ ସେମାନେ ଗୋଟେ ଛୋଟ କୁଡ଼ିଆଟା କରିକି ରହୁଥିଲେ, ଦେଖନ୍ତୁ ଏଇ କୁଡ଼ିଆଟା କରିକି ଜୀବନକୁ କାଟୁଛନ୍ତି। ଏମାନଙ୍କର ଦାୟୀ କିଏ? ଏମାନଙ୍କ ଦାୟୀ କେବଳ ପ୍ରଶାସନ ଆଉ ଗାଁର ସମାଜ ଆଉ ଗାଁର ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କର ଦାୟୀ ହେବେ। ଆଉ ଏମାନଙ୍କୁ ଯଥାଶୀଘ୍ର ନ୍ୟାୟ ଦିଆଯାଉ। ନମସ୍କାର, ରହିଲି।